ଆମ ପିଲାଙ୍କର ଭବିଷ୍ୟତ କଥା ଘନ ଘନ ଚିନ୍ତା କରିବାଟା ପ୍ରତ୍ୟେକ ନାଗରିକଙ୍କର କର୍ତ୍ତବ୍ୟ ବୋଲି କଥାବାର୍ତ୍ତା ଲୋକେ ହେଉଛନ୍ତି। ଆପଣ କହିବେ, ହଇଓ ବାବୁ, କଥାବାର୍ତ୍ତା ହେଲେ ତୁମେ କ'ଣ କରିବ? ତମେ ତ ଶିକ୍ଷକ ନୁହଁ, ଶିକ୍ଷାମନ୍ତ୍ରୀ ବି ନୁହଁ, ନା ଶିକ୍ଷା ସଚିବ, ତମେ କାହିଁ ଏତେ ଚିନ୍ତା କରୁଛ? ଚିନ୍ତା କରି କ'ଣଟା କେଞ୍ଚି ପକେଇବ? ଇଏ ବି ଆଜ୍ଞା ସତ କଥା, ଚିନ୍ତା କରିବାକୁ ଆମେ କିଏ? ଆଚ୍ଛା ହଉ, ଇଏ କଥା ଆପଣ ପଚାରିଦେଲେ ତ, କହିଦେଲେ ତ, କ୍ୟାପିଟାଲ ହାଇସ୍କୁଲ ଆପଣମାନେ ଚାଲନ୍ତୁ, ଆପଣଙ୍କୁ ବଢ଼ିଆ ଦୃଶ୍ୟ ଦେଖିବୁ। ଆମେ ଶୁଣିଲୁ ସେଠି ଆମ ପିଲାଙ୍କ ଭବିଷ୍ୟତ ଚିନ୍ତା କରିବାକୁ ବହୁତ ଲୋକ ଏକାଠି ହେଇଛନ୍ତି। ଗଳି ଦେଖି ଲାଗୁନି ଆଜ୍ଞା, ମାଳ ମାଳ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁ। ଅବଶ୍ୟ ୟାଙ୍କଠୁ ଅଧିକା ଆଉ କିଏ ଆମ ପିଲାଙ୍କ ଭବିଷ୍ୟତ କଥା ଚିନ୍ତା କରିବ, ଏ କଥା ଆମେ ସ୍ୱୀକାର କରୁଛୁ। ନାଇଁ ନାଇଁ, ଆମ ପିଲାଙ୍କ ଭବିଷ୍ୟତ ଚିନ୍ତା କରିବାକୁ ଜଣେ ଦଣ୍ଠା ପୁଲିସ ବାବୁ ମାଡ଼ି ଆଇଲେଣି। ମାଡ଼ି ଆଇଲେ ମାନେ ସିଧା ଆଇଲେ, ମୋବାଇଲ ଥୋଇଲେ, କାର ଗୋଟେ ତଟିକି ଧଇଲେ। ଆଉ ଜଣେ କାହାକୁ କହିଲେଣି ଆନ୍ଦୋଳନ କରିବ ପିଲାଙ୍କ ଭବିଷ୍ୟତ ବର୍ବାଦ କରିକି,
ପିଲାଙ୍କ ଭବିଷ୍ୟତ ବର୍ବାଦ କରିକି।
ତାପରେ ଖା ତଣ୍ଟିଆ, ତଣ୍ଟିଆ ମାନେ ତଣ୍ଟି ଶୁଖିଗଲା ଭଳିଆ ତଣ୍ଟିଆ ଆଜ୍ଞା, ତଣ୍ଟିଆ ମାରି କହିଲେଣି ଏଇଟାକୁ ନିଅ। ପୁଲିସ ବାବୁଙ୍କର କି ପାୱାର, ଦବଙ୍ଗ ମାର୍କା, ଶହେ ଶହେରେ ଖେଳ ଆଜ୍ଞା। ୟାଙ୍କ ଆକ୍ସନ ଦେଖି ନାଗୁଛି ଏମିତିଆ ପୁଲିସ ବାବୁ ଯଦି ଆମ ରାଜ୍ୟରେ ଗଣ୍ଡେ ଛଅଟା ରହିବେ, ପିଲାଙ୍କ ଭବିଷ୍ୟତ ବର୍ବାଦ କରିବା ତ ଦୂରର କଥା, ଆମ ପିଲାଙ୍କ ଆଡ଼କୁ କେହି ଆଡ଼ ଆଖିରେ ବି ଅନେଇବେ ନାହିଁ। ଆପଣ କହିବେ ପୁଲିସ ବାବୁଙ୍କ ହାଇ ଭୋଲ୍ଟେଜ୍ ଡ୍ରାମା ତ ଆମେ ବହୁତ ଥର ରାଜଧାନୀ ଭିତରେ ଦେଖିଛୁ, ହେଲେ ପିଲାଙ୍କ ଭବିଷ୍ୟତ ବର୍ବାଦ କରିକି ପୁଲିସ ବାବୁଙ୍କଠୁ ତଣ୍ଟିଆ ଖାଇଥିବା ସେଇ ଲୋକ ଗୁଡ଼ାକ କିଏ ହୋ?
ପିଲାଙ୍କ ଭବିଷ୍ୟତ ବର୍ବାଦ କରିକି।
ଆପଣଙ୍କ ଗୋଚରାର୍ଥେ ଜଣାଇ ଦେବାକୁ ଚାହୁଁ ବନ୍ଧୁ, ପୁଲିସ ବାବୁଙ୍କ ଭାଷାରେ ଯିଏ ପିଲାଙ୍କ ଭବିଷ୍ୟତ ବର୍ବାଦକାରୀ, ଆଉ ଆପଣଙ୍କ ଭାଷାରେ ଯିଏ ହେଲେ ଆମ ପିଲାଙ୍କ ଭବିଷ୍ୟତ ଗଠନକାରୀ ମାନେ ଶିକ୍ଷକ। ଇଏ ଭଦ୍ର ବ୍ୟକ୍ତି ହେଉଛନ୍ତି ଶିକ୍ଷକ ସଂଘର ଜଣେ ନେତା ଆଜ୍ଞା। ଶିକ୍ଷକ ନେତାଙ୍କୁ ବଜେଇବାକୁ ବୋଧେ ଆଉ ଜଣେ ଶିକ୍ଷକ ଭାଇ ଆସୁଥିଲେ, ପୁଲିସ ବାବୁ ତାଙ୍କୁ ବି ଦି ତଟିଆ ଦେଲେଣି, କହିଲେଣି ତୁ କିଏ ବେ? ବୁଝା ପଡ଼ିଲାନି ଆଜ୍ଞା, ପୁଲିସ ବାବୁଙ୍କଠୁ ଏତେ ପାୱାର କେଉଁଠୁ ଆସୁଛି? ଆଉ ଯେଉଁ ଶିକ୍ଷକମାନେ ସରକାରଙ୍କୁ ପାଣି ପିଆଇ ଦେଉଛନ୍ତି ସେଇ ଶିକ୍ଷକଙ୍କୁ ଏ ପୁଲିସ ବାବୁ ଏକା ଏକା ସାବାଡ଼ କରିଦେଲେ। ନା ନା, ଇଏ ବୋଧେ ୟୁନିଫର୍ମ କଥା ନୁହେଁ, ୟାଙ୍କଠି କେଉଁ ତୃତୀୟ ଶକ୍ତିର ପାୱାର ବୋଧେ ନାଗୁଛି ନା କ'ଣ? ଆଉ ଆପଣ କହିବେ ତାଙ୍କ ଶକ୍ତି ତ ଆମେ ଦେଖିଲୁ, ଅସଲ କଥାଟା କ'ଣ କୁହ? ମାନେ ଶିକ୍ଷକମାନେ କିଆଁ ଆମ ପିଲାଙ୍କ ଭବିଷ୍ୟତ ବର୍ବାଦ କଲେ? ସେମାନେ ବର୍ବାଦ କଲେ ବୋଲି ତ ପୁଲିସ ବାବୁଙ୍କ ମୁଣ୍ଡକୁ ପିତ୍ତ ଚଢ଼ିଲା ନା ନାହିଁ? ବିଶେଷ କିଛି ତ ଆମେ ଜାଣିନୁ ବନ୍ଧୁ, ଏତିକି ଜାଣିଛୁ ରାଜ୍ୟର ବ୍ଲକ ଗ୍ରାଣ୍ଟ ଶିକ୍ଷକମାନଙ୍କୁ ପୂର୍ଣ୍ଣ ଅନୁଦାନ ଦେବାକୁ ସରକାର ପରୀକ୍ଷା ଆଗରୁ ପ୍ରତିଶ୍ରୁତି ଦେଇଥିଲେ, ହେଲେ ତାହା ଏଯାଏଁ ପୂରଣ ହେଲା ନାହିଁ। ଆଜିଠୁ ମାଟ୍ରିକ ଖାତା ଦେଖା ଆରମ୍ଭ, ଆଉ ଦାବି ପୂରଣ ଯେତେବେଳେ ହେଲା ନାହିଁ, ରାଜ୍ୟର ବ୍ଲକ ଗ୍ରାଣ୍ଟ ଶିକ୍ଷକ ଶିକ୍ଷୟିତ୍ରୀମାନେ ମାଟ୍ରିକ ଖାତା ଦେଖା ବର୍ଜନ କଲେ। ଖାଲି ସେତିକି ନୁହେଁ, ଖାତା ଦେଖା କେନ୍ଦ୍ର ଆଗରେ ଧାରଣାରେ ବି ବସିଛନ୍ତି। ରାଜ୍ୟ ସାରା ସବୁ ଜାଗାରେ ଶିକ୍ଷକମାନଙ୍କର ଏମିତି ଆନ୍ଦୋଳନ ଚାଲିଛି। ଏଠି ରାଜଧାନୀର କ୍ୟାପିଟାଲ ହାଇସ୍କୁଲ ଆଗରେ ବି ସକାଳୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଧାରଣାରେ ବସିଥିଲେ। ପୋଲିସ ବାବୁମାନେ ପହଞ୍ଚିଲେ, ବୁଝାସୁଝା କଲେ, କିଛି ଶିକ୍ଷକ ହଟୁଥିଲେ, କିଛି ଶିକ୍ଷକ ଶିକ୍ଷୟିତ୍ରୀକୁ ହାଲକେଇକିନା ହଟାଯାଉଥିଲା, ସବୁ ହାଲକା ହାଲକା ଚାଲିଥିଲା। ହେଲେ ଓଜନିଆ ପୁଲିସ ବାବୁ ଯେତେବେଳେ ପହଞ୍ଚିଗଲେ, ଖେଳଟା ସମ୍ପୂର୍ଣ୍ଣ ୱାନ୍ ସାଇଡ୍। ଆଉ ଆଇଲେ, ମୋବାଇଲ କାହା ହାତରେ ଗୋଟେ ଥୋଇଲେ, ତାପରେ ଫୁଲ୍ ଆକ୍ସନ୍। ସିନେମାରେ ବନ୍ଧୁ ଆମେ ଏମିତି ଆକ୍ସନ୍ ବହୁତ ଦେଖିଛୁ, ହେଲେ ଏଠି ତ ସିନେମା ଷ୍ଟାର୍ଟ ହଉ ହଉ ପୁଲିସ ବାବୁ ହାଇ ଭୋଲ୍ଟେଜ୍ ନୁହଁ, ମାନେ ଓଭର ଭୋଲ୍ଟେଜ୍ ଡୋଜ୍ ଦେଇଦେଲେ। ତଣ୍ଟିଆ ପରେ ଲାଠି ପାହାର ବି ଷ୍ଟାର୍ଟ। ଖାଲି ଦେଖନ୍ତୁ ବନ୍ଧୁ, ଶିକ୍ଷକଙ୍କ ଆନ୍ଦୋଳନ ଆଉ ଆମ ପୁଲିସ ବାବୁଙ୍କ ଦାଦାଗିରି ଭିତରେ ଆମ ଭବିଷ୍ୟତ ମାନେ କେଉଁ ଅବସ୍ଥାରେ ଗତି କରୁଛନ୍ତି। ସ୍କୁଲକୁ କିଛି ପିଲା ପଢ଼ିବାକୁ ଆସିଥିଲେ ଆଜ୍ଞା, ହେଲେ ଇଏ ମାଡ଼ ଫୌଜଦାରୀ ଭିତରେ ସେମାନେ କେମିତିଆ ଡରି ଯାଇଛନ୍ତି ଦେଖନ୍ତୁ। ଏସବୁ ଦୃଶ୍ୟ ଦେଖି ଆପଣ ନିଶ୍ଚୟ କହିବେ ସତରେ ହଉ ଆମ ପିଲାଙ୍କ ଭବିଷ୍ୟତ ବିପଦ ଆଡ଼କୁ ଗତି କରୁଛି। ତେଣୁ ତୁରନ୍ତ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ମହାଭାଗଙ୍କୁ ଭେଟି ତାଙ୍କ କାନରେ କଥାଟା ପକେଇ ଦେବା। ଭାଇ, ବିଧାନସଭା ଆରମ୍ଭ ହୋଇଗଲାଣି, ମନ୍ତ୍ରୀ ମହୋଦୟ ସେଇଠି ଥିବେ, ସେଇଠି ହିଁ ତାଙ୍କ କାନରେ କଥାଟା ପକେଇଦେବା। ଆମେ ଯାହା ଲକ୍ଷ୍ୟ କରୁଛୁ, ମନ୍ତ୍ରୀ ଆଜ୍ଞା ବୋଧେ ଶିକ୍ଷକମାନଙ୍କ ଆନ୍ଦୋଳନ ବାବଦରେ ଗଭୀର ଚିନ୍ତାରେ ମଗ୍ନ। ଆହା, ଅବଶ୍ୟ ଗଭୀର ଚିନ୍ତା ସାଙ୍ଗରେ ଗଭୀର ନିଦ୍ରାଟା ବି ପହଞ୍ଚ ହେଇକି ଅଛି।
ହଜିଯାଏ ନିଦ ପୁଣି ହଜିଯାଏ ରାତିରେ, ଖୋଜା ପଡ଼େ ସପନକୁ ତମ ପାଇଁ ସାଥିରେ।
ଆପଣ ଭାବୁଥିବେ ସାଙ୍ଗ ଶୋଇପଇଲେ, ଆଉ ଶୋଇପଇଲେ କିଏ ବାହାରେ ତାଙ୍କ ବିଭାଗରେ ଯେଉଁ ହୁଲସ୍ତୁଲ ଆଇଲେ ଶୋଇପାରିବେ କହିବେ ଏଇଲେ ନିଦ ଭାଙ୍ଗିବ।
ହଜିଯାଏ ନିଦ ପୁଣି।
ଆଜ୍ଞା, ନିଦ ଭାଙ୍ଗି ନାହିଁ କି ହଜି ନାହିଁ ନିଦ, ଏଠି ପୁରା ବାମ ମୋଡ଼ ନେଲାଣି। ଆମେ ଆଜ୍ଞା ତୁଛାଟାରେ ସାର୍ଙ୍କ ପାଇଁ ବ୍ୟସ୍ତ ହେଉଥିଲୁ, ହେଲେ ୟାଙ୍କୁ ତ ପୁରା ଅଚିନ୍ତା ନିଦ। ସାର୍, ସିଆଡ଼େ ଶିକ୍ଷକ ମାଡ଼ ଖାଇଲେଣି, ଆପଣ ଏଠି ଶୋଇଛନ୍ତି। କେମିତି ଶୋଇଛନ୍ତି, କେମିତି ଶୋଇପାରୁଛନ୍ତି? ଅବଶ୍ୟ ଏତେ କଥା କୁହନ୍ତୁ ନାହିଁ ଆଜ୍ଞା। କିଏ ଏ ଶିକ୍ଷକଙ୍କ ଗର୍ଜନ ଶୁଣୁ ଶୁଣି ସାର୍ଙ୍କ କାନ ଖରାପ ହେଇଗଲାଣି। ଘରେ ତ ଶୋଇ ହେଉନି, ବାହାରେ ସାମ୍ବାଦିକ ବି ବୁମ୍ ଗେଞ୍ଜିକି ଶୋଇ ଦେଉନାହାନ୍ତି। ତେଣୁ ଏମିତି ବେଳରେ ସବୁଠୁ ପରଫେକ୍ଟ ଜାଗା ହେଉଛି ବିଧାନସଭା। ସାର୍ ଏଠି ଜଷ୍ଟ ଟିକେ ଥକା ମେଣ୍ଟଉଛନ୍ତି ବୋଧେ ନା କ'ଣ ଏମିତି? ହଁ, ଆମ ଗଣଶିକ୍ଷା ମନ୍ତ୍ରୀ ଆଜ୍ଞା ଏଠି ବସିଛନ୍ତି ଶିକ୍ଷକଙ୍କ ପାଇଁ। ତେଣେ ଶିକ୍ଷକ ନିଜ ଦାବି ପାଇଁ ଖରା ତରାରେ ସିଝୁଛନ୍ତି, ପିଲାଙ୍କ ଖାତା ଦେଖା ଅଧାରେ ଅଟକିଲାଣି, ମନ୍ତ୍ରୀ ଆମ ନିଜ ଆସନରେ ଶୋଇଲେ। ଅବଶ୍ୟ ସାର୍ କହିଦେଇଥିଲେ ଆଗରୁ, ସେ ଶିକ୍ଷକମାନେ ଖାତା ନ ଦେଖିଲେ ବିକଳ୍ପ ବ୍ୟବସ୍ଥା ସେ ଗ୍ରହଣ କରିବେ। ଆମକୁ ଲାଗୁଛି ସାର୍ ବୋଧେ ବିକଳ୍ପ ବ୍ୟବସ୍ଥାଟା ଖୋଜିକି ପାଇଯାଇଛନ୍ତି।
ହଜିଯାଏ ନିଦ ପୁଣି ହଜିଯାଏ ରାତିରେ।
କ'ଣ ବ୍ୟବସ୍ଥାଟା ଆପଣଙ୍କୁ ଜାଣିବାକୁ ନିଶ୍ଚିତ ଭାବରେ ଇଚ୍ଛା ହେଉଥିବ। ଯାହା ଦେଖିଲେ ସେଇଟା ହେଉଛି ବିକଳ୍ପ ବ୍ୟବସ୍ଥା। ପୋଲିସ ବାବୁ ଠିକ୍ ବୁଝିଛନ୍ତି, ଏଇ ବ୍ୟବସ୍ଥା ଲାଗୁ ହେଇଗଲେ ସବୁ ସମସ୍ୟାର ସମାଧାନ ଫଟାଫଟ। ଦୃଶ୍ୟ ଦେଖି ଆମକୁ ରୋମରେ ନିଆଁ ଲାଗିଲା ବେଳେ ନିରୋଗ ବଂଶୀବାଦନ କଥା ମନେ ପଡ଼ିଲା ଆଜ୍ଞା। ଏ ମନ୍ତ୍ରୀ ଆଜ୍ଞାଙ୍କୁ ଶୁଭିଲା ଆମ କଥା, ହଉ ଆଖି ମଳିକି ଉଠିଲେଣି। ସିଏ ତ ଉଠିଲେ, ଆପଣ କାହିଁ ବସିଛନ୍ତି? ଉଠନ୍ତୁ, ଯିବା ନାଇଁ।
News Fuse, News Fuse, News Fuse.